ରାଜ୍ୟରେ ରକ୍ତ ବର୍ଷା। ଯୁଆଡ଼େ ଦେଖିଲେ ଖାଲି ରକ୍ତ ଭଳି ପାଣି। ରହିଛି କି ଏଲିୟନଙ୍କ ହାତ? ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଥର ଆଶ୍ଚର୍ଯ୍ୟ କରିବା ପରି ଘଟଣାମାନ ଘଟିଥାଏ। ବିଶେଷ କରି ଯେତେବେଳେ ଆପଣ ଏହି ଘଟଣାଗୁଡ଼ିକୁ ନିଜ ଆଖିରେ ଦେଖିଥାନ୍ତି, ତା ଆପଣଙ୍କୁ ଚକିତ କରେ, କାରଣ ଆପଣଙ୍କ ମନ ଏହାକୁ ସହଜରେ ଗ୍ରହଣ କରିପାରେନି। ପ୍ରତିଦିନ ଏମିତି ଅଜବ ଗଜବ ଘଟଣାମାନ ଘଟି ଚାଲିଛି। ହେଲେ କେବେ କେବେ ସେସବୁ ଘଟଣାଗୁଡ଼ିକ ମନରେ ସବୁଦିନ ପାଇଁ ରହିଯାଏ, ଯାହାକୁ କେହି ବି ଭୁଲି ପାରନ୍ତି ନାହିଁ। କିଛି ବର୍ଷ ପୂର୍ବେ କେରଳରେ ଠିକ୍ ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ କେହି ବି ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ରକ୍ତ ବର୍ଷା ଶୁଣିବା ମାତ୍ରେ ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏ ଘଟଣା କିନ୍ତୁ ସତ। 22 ବର୍ଷ ପୂର୍ବେ କେରଳରେ ହୋଇଥିଲା ରକ୍ତ ବର୍ଷା। ତେବେ ଗଣମାଧ୍ୟମର ରିପୋର୍ଟ ହିସାବରେ 25 ଜୁଲାଇ 2001ରେ ଭାରତର ରାଜ୍ୟ କେରଳରେ ହୋଇଥିଲା ରକ୍ତ ବର୍ଷା। ବାସ୍ତବରେ 22 ବର୍ଷ ପୂର୍ବେ କେରଳର ଦୁଇଟି ଜିଲ୍ଲା କୋଟାୟାମ ଏବଂ ଇଡୁକିରେ ନାଲି ରଙ୍ଗର ବର୍ଷା ହୋଇଥିଲା, ଆଉ ସ୍ଥାନୀୟ ଲୋକେ ଏହି ବର୍ଷାକୁ ରକ୍ତ ବର୍ଷା ବୋଲି କହିଥିଲେ। ଠିକ୍ ସେହିପରି 1896 ମସିହାରେ ଶ୍ରୀଲଙ୍କାର କେତେକ ସ୍ଥାନରେ ଠିକ୍ ଏମିତି ଏକ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଶ୍ରୀଲଙ୍କାରେ ବି ହୋଇଥିଲା ରକ୍ତବର୍ଷା, ହେଲେ ଏହାର ପରିମାଣ ଖୁବ୍ କମ୍ ଥିଲା। ଖବର ହିସାବରେ କେରଳର ଏହି ଦୁଇଟି ସହରରେ ବହୁ ପରିମାଣରେ ନାଲି ରଙ୍ଗର ବର୍ଷା ହୋଇଥିଲା। ଆଉ କିଛି ଲୋକେ ଏହାକୁ ବିପର୍ଯ୍ୟୟର ଆରମ୍ଭ ଭାବରେ ଦେଖୁଥିଲେ ତ ଆଉ କିଛି ଏହାକୁ ଏଲିୟନ ସହିତ କରୁଥିଲେ ସଂଯୋଗ। ସେହିପରି କିଛି ଲୋକେ ଏମିତି ମଧ୍ୟ କହିଥିଲେ କି ଏହି ବର୍ଷା ଅନ୍ୟ ଗ୍ରହର କିଛି ଶକ୍ତି ଦ୍ୱାରା ଘଟିଛି। ଆଉ କିଛି ବୈଜ୍ଞାନିକ ଏହାକୁ ନେଇ ଦାବି କରିଥିଲେ, ଉଲ୍କାପିଣ୍ଡ ଫାଟିବା ଯୋଗୁଁ ଏଭଳି ରକ୍ତର ବର୍ଷା ହୋଇଛି। ଅବଶ୍ୟ ପରବର୍ତ୍ତୀ ସମୟରେ ଏହି ସମସ୍ତ ତଥ୍ୟଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୋଇଥିଲା। ତାହେଲେ ପ୍ରକୃତ କାରଣ କ'ଣ ଥିଲା, ଏବେ ଆସନ୍ତୁ ଜାଣିବା। ଯେତେବେଳେ ଏହି ବର୍ଷାର ନମୁନା ଟ୍ରପିକାଲ ବଟାନିକାଲ ଗାର୍ଡେନ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ପଠାଯାଇଥିଲା, ସେତେବେଳେ ପରୀକ୍ଷା କରାଯିବା ପରେ ସେମାନେ ନିଶ୍ଚିତ କରିଥିଲେ କି ଏହି ବର୍ଷା ଲାଲ ରଙ୍ଗ ହେବାର କାରଣ କେବଳ ଏକ ଆଲଗାଇ, ଅର୍ଥାତ୍ ଏକ ଶୈବାଳ। ଏହି ବିଶେଷ ପ୍ରକାରର ଶୈବାଳ ନିଜ ବୀଜାଣୁକୁ ଏକ ବୃହତ ଅଞ୍ଚଳରେ ବିସ୍ତାର କରିଥିଲା, ଆଉ ଯେଉଁ କାରଣ ପାଇଁ ପାଣିର ରଙ୍ଗ ହୋଇଯାଇଥିଲା ଲାଲ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.